କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟରେ 44ତମ ପ୍ରତିଷ୍ଠା ଦିବସ କୋଭିଡ କଟକଣା ମଧ୍ୟରେ ମହାବିଦ୍ୟାଳୟର ସଭାଗୃହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏହି ଦିବସକୁ ପାଳନ କରିଛନ୍ତି। ମହାବିଦ୍ୟାଳୟର ସଭାପତି ତଥା ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ନରସିଂହପୁର କଲେଜର 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବହୁ ପ୍ରତୀକ୍ଷିତ ବାଦ ବିବାଦ ଲାଗି ରହିଥିବା ମହାବିଦ୍ୟାଳୟର ପ୍ରାଚୀରକୁ ଏହି ପ୍ରତିଷ୍ଠା ଦିବସରେ ଉପଜିଲ୍ଲାପାଳଙ୍କର କର କମଳରେ ଉଦ୍ଘାଟନ କରାଯାଇଛି। ଏହି 44ତମ ପ୍ରତିଷ୍ଠା ଦିବସରେ ସମ୍ମାନିତ ଅତିଥି ରୂପେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଅଧ୍ୟାପକ ବିଜୟ କୁମାର ପରିଡ଼ା, ଅବସରପ୍ରାପ୍ତ ଅଧ୍ୟକ୍ଷ କୁଳମଣି ବାରିକ ଏହି ମହାବିଦ୍ୟାଳୟର ଗଠନ ଉପରେ ଆଲୋକପାତ କରିଥିଲେ। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମନ୍ତ କୁମାର ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଜୀବନର ଏକ ମାନଦଣ୍ଡ ଏବଂ ଏହାକୁ ସଠିକ ଭାବରେ ବିନିଯୋଗ କରି ନିଜକୁ ଭଲ ମଣିଷଟିଏ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପଜିଲ୍ଲାପାଳ ସମ୍ବର୍ଦ୍ଧିତ କରିବା ସହ ନରସିଂହପୁର ଅଞ୍ଚଳରେ ନିଜ ଜୀବନକୁ ବାଜି ଲଗାଇ ସମାଜ ସେବା କ୍ଷେତ୍ରରେ ନିୟୋଜିତ କରିଥିବା କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଦୀର୍ଘ 2 ବର୍ଷ ପରେ ଆଜି ଆମ କଲେଜରେ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଆମକୁ ବହୁତ ଖୁସି ଲାଗୁଛି। ଏଇ କଲେଜରେ ପିଲା ପାଠ ପଢ଼ି ବହୁତ IAS, IPS ଭାରତର କୋଣ ଅନୁକୋଣରେ ଅଛନ୍ତି। ଆମେ ବି ଏଇ କଲେଜରେ ପାଠ ପଢ଼ି ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଆମେ ବହୁତ ଖୁସି ଅଛୁ। 1978 ମସିହା ଡିସେମ୍ବର 1 ତାରିଖ ଆଜିର ଦିନରେ ଏଇ କଲେଜ ପ୍ରତିଷ୍ଠା ହୋଇଥିଲା। ଆମେ ବି ବହୁତ ଖୁସି ଅଛୁ ଏଇ କଲେଜରେ ପାଠ ପଢ଼ିକି।
ନାଇଁ, ଆଜି ମୁଁ ଦେଖିଲି ନରସିଂହପୁର କଲେଜର ଆଜି ଯେଉଁ 44ତମ ପ୍ରତିଷ୍ଠା ଦିବସରେ ଆସିଲା ପରେ ଆମେ ବୁଲିକି ଦେଖିଲୁ, ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ କହିବା, ଇନଫ୍ରାଷ୍ଟ୍ରକ୍ଚର ପ୍ରାୟତଃ ଅଛି କଲେଜର ସବୁ ଯାହା ରହିବା କଥା ଏବଂ ତାଙ୍କର ଜମିର ଯାହା ସମସ୍ୟା ଅଛି ତାକୁ ଆମେ ସମାଧାନ କରିବୁ। ଏବଂ ଆଉ ଗୋଟିଏ କଥା ରହିଲା ଆମର ବିଦ୍ୟାଳୟର ଯେଉଁ ଏଜୁକେସନ୍ କଥା, ମୁଁ ଦେଖିଲି, ବୁଲିକି ଦେଖୁଥିଲି, ପିଲାମାନଙ୍କର ପାଠପଢ଼ା ଠିକ୍ଠାକ୍ ଚାଲିଛି ଏବଂ ପିଲାମାନେ ବହୁତ ସନ୍ତୁଷ୍ଟ ମଧ୍ୟ ପାଠପଢ଼ାରେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ କଲେଜଟି ଠିକ୍ ଭାବରେ ଚାଲିଛି।
କୋଭିଡ଼ ସମୟରେ ତ ଆମର କ୍ଲାସ୍ ବି ଅନଲାଇନ୍ରେ ଚାଲିଥିଲା, କିଛି ଅସୁବିଧା ହେଇନି। ଆମର କ୍ଲାସ୍ ଆଜ୍ ୟୁଜୁଆଲ୍ ଯେମିତି ଚାଲିଥିଲା ସେମିତି ଚାଲିଥିଲା। ଆଉ ଏଇ ଯେଉଁ ପ୍ରତିଷ୍ଠା ଦିବସ, 44ତମ ପ୍ରତିଷ୍ଠା ଦିବସ, ସମସ୍ତ ଜିବି ମେମ୍ବର, ସମସ୍ତ ଯେଉଁମାନେ ଫାଉଣ୍ଡର ସେମାନଙ୍କୁ plus ex principal, ex lecturer ସମସ୍ତଙ୍କୁ ଡକେଇକି ଆମେ ଫାଉଣ୍ଡେସନ୍ ଡେ କରୁଛୁ। ଏଇଟା ହେଲା କଲେଜର ପ୍ରତିଷ୍ଠା ଦିବସ। ଯେଉଁମାନେ କଲେଜକୁ ଲହୁ ଲୁହାଣ ଦେଇ ଗଢ଼ିଥିଲେ ସେମାନଙ୍କର କର୍ତ୍ତବ୍ୟ ନିମନ୍ତେ ଆମେ ସେମାନଙ୍କୁ ଡାକିଛୁ ଏବଂ ସେମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥିବାରୁ ଆଜି ଛାତ୍ରଛାତ୍ରୀ ସମସ୍ତ NCC, NSS, YRC ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟା ଟିଭି।